ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣଲତା ମହାରଣା, ବଡ଼ ସନ୍ନ୍ୟାସୀ, ପୁରୀ। ଆଜି ମୁଁ ନିଜ ରଚନାରୁ ପଢ଼ିବାକୁ ଯାଉଛି ବାହୁଡ଼ା ଯାତ୍ରା ଉପରେ ଗୋଟେ ଗୀତ। ବାହୁଡ଼ା ବୋଲି କାନ୍ଦୁଛି ଗୁଣ୍ଡିଚା ଘର, ଗୁଣ୍ଡିଚା ଘର। ଗେଲା ପୁଅ ଝିଅ ବାହୁଡ଼ିବେ ଥର, ବାହୁଡ଼ିବେ ଥର। ବାହୁଡ଼ା ବୋଲି କାନ୍ଦୁଛି ଗୁଣ୍ଡିଚା ଘର, ଗୁଣ୍ଡିଚା ଘର। ପାଦ ତଳେ ନ ଲାଗଇ ମୋର, ଝିଅ ପୁଅ ଆସିଛନ୍ତି ଘର। ଚତୁଃସମ ଲେପଇ ଅଙ୍ଗରେ, ଗାଧୋଇ ଦିଏ ବାସ ପାଣିରେ। ପିନ୍ଧାଏ ଝିନ ପତନୀ, ପିନ୍ଧାଏ ଝିନ ପତନୀ କୁସୁମ ମାଳ। ବାହୁଡ଼ା ବୋଲି କାନ୍ଦୁଛି ଗୁଣ୍ଡିଚା ଘର, ଗୁଣ୍ଡିଚା ଘର, ଗୁଣ୍ଡିଚା ଘର। ହାଣ୍ଡିଶାଳେ ମୋ ଦିନ ସରଇ, ଭଳି ଭଳି ରାନ୍ଧଣା ରାନ୍ଧଇ। ରାନ୍ଧି ଦିଅଇ କ୍ଷୀରି ଖେଚୁଡ଼ି, ଶାଗ ମୁଗରେ ପକାଇ ବଡ଼ି। ବଳାଇ ଖୁଆଉଥାଏ, ବଳାଇ ଖୁଆଉଥାଏ ଲବଣୀ ସର, ଲବଣୀ ସର। ବାହୁଡ଼ା ବୋଲି କାନ୍ଦୁଛି ଗୁଣ୍ଡିଚା ଘର, ଗୁଣ୍ଡିଚା ଘର, ଗୁଣ୍ଡିଚା ଘର। ତିନି ରଥ ଲାଗିଲା ଦୁଆର, ଗୋଟି ପହଣ୍ଡି ହେବ ଏଥର। ବୁଲି ଚାହାନ୍ତି ଭାଇ ଭଉଣୀ, ଛାଡ଼ିବାକୁ ମନ ମୋ ବଳୁନି। ଲୁହରେ ପଣତ କାନି, ଲୁହରେ ପଣତ କାନି ତିନ୍ତୁଛି ମୋର। ବାହୁଡ଼ା ବୋଲି କାନ୍ଦୁଛି ଗୁଣ୍ଡିଚା ଘର, ଗୁଣ୍ଡିଚା ଘର, ଗୁଣ୍ଡିଚା ଘର। ରଥ ପଛେ ଗହଳି ଭାଙ୍ଗିଲା, ଗୁଣ୍ଡିଚା ଘରେ ଝୁଲିବ ତାଲା। ମା ମନ କଥା କେ ବୁଝିବ, ବରଷକୁ ବାଟ ଚାହିଁଥିବ। ଭଣଇ ସ୍ୱର୍ଣ୍ଣ ଏ ଜାତ ମା ଭାବର, ମା ଭାବର। ବାହୁଡ଼ା ବୋଲି କାନ୍ଦୁଛି ଗୁଣ୍ଡିଚା ଘର, ଗୁଣ୍ଡିଚା ଘର। ଗେଲା ପୁଅ ଝିଅ ବାହୁଡ଼ିବେ ଥର, ଗୁଣ୍ଡିଚା ଘର। ମୋ ଗୀତ ଟିକେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ।